ମୁଁ ଓଠର କଥା ବୁଝିପାରେ। ମୋ ବିଚାରରେ ଏମାନେ ମୋ ବିଷୟରେ ହିଁ କଥା ହେଉଛନ୍ତି।
ପ୍ରଥମ ପୂଜ୍ୟ ସେଇ ହେବ ଯିଏ ଯୋଗ୍ୟତାରେ ସବୁଠାରୁ ଶ୍ରେଷ୍ଠ ହେବ। ଆଉ ଏହାର ନିର୍ଣ୍ଣୟ ତ ଆପଣ ସମସ୍ତଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ମାଧ୍ୟମରେ ହିଁ ହୋଇପାରିବ।
ପ୍ରତିଯୋଗିତା କେମିତି ପ୍ରଭୁ?
ହଁ ଦେବରାଜ, କାରଣ ପ୍ରତିଯୋଗିତା ହିଁ ଯୋଗ୍ୟତାର ଶ୍ରେଷ୍ଠତାକୁ ସିଦ୍ଧ କରିବାର ସର୍ବୋତ୍ତମ ଉପାୟ। ସେଥିପାଇଁ ପ୍ରତିଯୋଗିତାରୁ ଓହରିଯିବା ନୁହେଁ, ସେଥିରେ ଭାଗ ନେବାର ଆବଶ୍ୟକତା ରହିଛି। କାରଣ ପ୍ରତିଯୋଗିତାରେ ବିଜୟୀ ହେବାର ଇଚ୍ଛା ଆମ ଭିତରେ ଥିବା ଗୁଣକୁ ବାହାରକୁ କାଢ଼ି ଆମ କ୍ଷମତାକୁ ଜାଗ୍ରତ କରିଥାଏ।
ଠିକ୍ ଅଛି ପ୍ରଭୁ, କିନ୍ତୁ ଆମକୁ କ'ଣ କରିବାକୁ ହେବ?
ଆପଣ ସମସ୍ତଙ୍କୁ ନିଜର ବାହନ ଉପରେ ଆରୂଢ଼ ହୋଇ ଗୋଟିଏ ଦୌଡ଼ରେ ଭାଗ ନେବାକୁ ପଡ଼ିବ, ଯାହାର ପ୍ରାରମ୍ଭ କୈଳାସରୁ ହେବ।
ଆରେ ବାଃ, ନିଜ ନିଜ ବାହନ ଉପରେ ବସି ପ୍ରତିଯୋଗିତା!
ତ୍ରିଲୋକରେ ସ୍ଥିତ ତୀର୍ଥ କାଶୀ, ହରିଦ୍ୱାର, ଋଷିକେଶ, ଗଙ୍ଗା, ସାଗରପୁରୀ, କାଶୀ ଏବଂ ଦ୍ୱାରିକା, ଆଉ ସେଠୁ ଫେରିବା ବାଟରେ ପାତାଳର ତୀର୍ଥ, ରାଜା ବଳିଙ୍କ ନଗର ନାଗଲୋକ, ତାପରେ ସ୍ୱର୍ଗର ତୀର୍ଥ ସୂର୍ଯ୍ୟଲୋକ, ଆଉ ନବଗ୍ରହ ମଣ୍ଡଳର ସମସ୍ତ ଲୋକ, ମହର ଲୋକ, ବ୍ରହ୍ମଲୋକ, ବୈକୁଣ୍ଠ ଲୋକ ଆଉ ଗୋଲକ ପରିକ୍ରମା କରି ଏଠାକୁ ଫେରିଆସିବାକୁ ହେବ।
କିନ୍ତୁ ଏହା କେମିତି ଜାଣିବା ପ୍ରଭୁ ଯେ ଏ ତୀର୍ଥକୁ ସମସ୍ତେ ଯାଇଛନ୍ତି? କେହି ବିଜୟ ଲୋଭରେ ତୀର୍ଥକୁ ନ ଯାଇ ଯଦି ଫେରି ଆସନ୍ତି ତେବେ?
ଏମିତି ହେବ ନାହିଁ ଅଗ୍ନିଦେବ। ଏ ସ୍ଥାନକୁ ପରିକ୍ରମା କରି ସେଠାରୁ ଗୋଟିଏ ତତ୍ତ୍ୱ ନେଇ ଆସିବାକୁ ହେବ ସମସ୍ତଙ୍କୁ। ଯିଏ ସର୍ବପ୍ରଥମେ କୈଳାସରେ ପହଞ୍ଚିବେ, ସେ ହିଁ ହେବେ ପ୍ରଥମ ପୂଜ୍ୟ।
ଏ ପ୍ରତିଯୋଗିତା ପାଇଁ ମୁଁ ପ୍ରସ୍ତୁତ।
ମୁଁ ବି ପ୍ରସ୍ତୁତ ତ୍ରିଦେବ।
ମୁଁ ବି ପ୍ରସ୍ତୁତ।
ହଁ, ମୁଁ ବି ପ୍ରସ୍ତୁତ।
ମୁଁ ବରୁଣ ଦେବ, ମୁଁ ବି ପ୍ରସ୍ତୁତ।
ମୁଁ ବି ପ୍ରସ୍ତୁତ।
ପୁତ୍ର କାର୍ତ୍ତିକେୟ, ତମେ ବି ଏ ପ୍ରତିଯୋଗିତାରେ ଭାଗ ନେବ।
ଯଥା ଆଜ୍ଞା ପିତାଶ୍ରୀ।
ପ୍ରଭୁ, ଆଉ ଗଜାନନ କଣ ସିଏ ଭାଗ ନବ ନାହିଁ ଏ ପ୍ରତିଯୋଗିତାରେ?
ଏବେ ତ ମୋ ପାଖରେ ବି ମୋର ବାହନ ଅଛି।
ନିଶ୍ଚୟ ବାଳକ ଗଜାନନ। ପ୍ରଭୁ, ଗଜାନନ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେବେ।
କାଲି ପ୍ରାତଃକାଳରେ ଏ ପ୍ରତିଯୋଗିତାର ଆରମ୍ଭ କୈଳାସରୁ ହେବ।
ନାରାୟଣ ନାରାୟଣ।
ପିତାଶ୍ରୀ, ମାତା, ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଏ ପ୍ରତିଯୋଗିତାରେ ସଫଳ ହେବି। କ'ଣ ହେଲା ମାତା, ତମେ ହଠାତ୍ ଏତେ ଚିନ୍ତିତ କାହିଁକି ହେଇଗଲ?
ଦେବତା ଆଉ ଅସୁରଙ୍କ ମଧ୍ୟରେ ଦେବାସୁର ସଂଗ୍ରାମ ରୂପରେ ନ୍ୟାୟ ଆଉ ଅନ୍ୟାୟ ମଧ୍ୟରେ ଯେ ନିର୍ଣ୍ଣାୟକ ପ୍ରତିଯୋଗିତା ହେବ, ସେଥିରେ ଦେବତାଙ୍କୁ ଉଚିତ ନେତୃତ୍ୱ ପ୍ରାପ୍ତ ହେଉ, ସେଥିପାଇଁ ଏ ପ୍ରତିଯୋଗିତା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପୁତ୍ର, ଯେଉଁଥିରେ ମୋର ଦୁଇ ପୁତ୍ର ଯଥାଶକ୍ତି ବିଜୟ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତୁ, ଏହା ହିଁ ମୋର ଇଚ୍ଛା।
ହଁ ମାତା, ନିଶ୍ଚୟ କରିବୁ ଆମେ। ଆଉ ଏବେ ତ ମୋ ପାଖରେ ମୋର ବାହନ ବି ଅଛି। ଆରେ ଭ୍ରାତା, ଏଯାଏଁ ତମେ ମୋ ବାହନ ମୂଷିକଙ୍କ ସହ ଭେଟ କରିନାହ ନା? ମୁଁ ଏବେ ଭେଟ କରାଉଛି ତମକୁ, ଚାଲ। ଇଏ ହେଲେ ମୋ ବାହନ ମୂଷିକ। ଦେଖିଲ ଭ୍ରାତା, କୁହ ନା, ଭଲ ନା ମୋ ବାହନ? ଏବେ ତାଙ୍କ ଉପରେ ଆରୂଢ଼ ହେଇ ଦେଖାଉଛି। ଉଠ ମୂଷିକ, ଉଠ। ଆରେ ମୂଷିକ, ଉଠ।
ଇଏ କେମିତି ବାହନ ବାଜିଛି ଗଜାନନ, ଯିଏ ତାର ଭାର ସମ୍ଭାଳିବାରେ ବି ଅସମର୍ଥ।
କିଛି କଥା ନେଇ ମୂଷିକ, ଏଥରକ ନିଶ୍ଚୟ ସଫଳ ହବ ତମେ। ଆଉ ଥରେ ଚେଷ୍ଟା କରି ଦେଖ।
ଗଜାନନ, ତମେ ଅନ୍ୟ ଦେବତାଙ୍କ ବାହନ ତ ଦେଖିଛ, ତାଙ୍କୁ ଛାଡ଼, ମୋ ବାହନ ମୟୂରଙ୍କ ତୀବ୍ର ବେଗ ସହ ତମେ ତ ପରିଚିତ, ଠିକ୍ ନା? ତାଙ୍କ ସହ ତମର ଏ ବାହନ କେମିତି ପ୍ରତିଯୋଗିତା କରିବ? ତମକୁ ଏବେ ହିଁ ଅନ୍ୟ ବାହନ ଚୟନ କରିବାକୁ ହବ।
ପୁତ୍ର କାର୍ତ୍ତିକେୟ, ପୁତ୍ର, ଯେଉଁ ଯୋଗ୍ୟତା ସାଧାରଣ ସମୟରେ ଦେଖାଯାଇନଥାଏ, ତାହା ହିଁ ସଙ୍କଟରେ ପ୍ରକାଶିତ ହେଇ ବ୍ୟକ୍ତିର ଶକ୍ତି ହେଇଯାଇଥାଏ। ସେଥିପାଇଁ କାହାର ସାମର୍ଥ୍ୟ ବିଷୟରେ ନ ଜାଣି ତା ବିଷୟରେ କୌଣସି ନିଷ୍ପତ୍ତିରେ ପହଞ୍ଚିବା ସର୍ବତ୍ର ଅନୁଚିତ ପୁତ୍ର।
ହଁ ମାତା।
ଶୁଭ ସଂକଳ୍ପ କାହାକୁ ବି କଳ୍ପନାରୁ ଉଚ୍ଚକୁ ନେଇଯାଇପାରେ। ସମ୍ଭବତଃ କାଲି ଗଜାନନ ଆଉ ତା ବାହନ ମୂଷିକ ତମକୁ ଚକିତ କରିଦେବେ ପୁତ୍ର। ସେଥିପାଇଁ କେବେ କାହାକୁ କମ୍ ଆକଳନ କରିବାର ଭୁଲ କରିବ ନାହିଁ ପୁତ୍ର।
ଠିକ୍ କହିଛ ମାତା, କିନ୍ତୁ ମତେ ତ ଏମିତି ପ୍ରତ୍ୟୟ ହେଲା ଯେ ଭ୍ରାତା ମୋ ମୂଷିକଙ୍କୁ କମ୍ ଆକଳନ କରୁନାହାନ୍ତି, ବରଂ ସେ ତ ଏତିକି ଚାହୁଁଛନ୍ତି ଯେ ମୁଁ ଅସଫଳ ନ ହୁଏ, ଠିକ୍ ନା ଭ୍ରାତା? ଆଉ ଏମିତିରେ ବି ମାତା, ମୁଁ ଜିତେ ବା ଭ୍ରାତା, ବିଜୟ ତ ତମ ପୁତ୍ରର ହିଁ ହବ ନା?
ହଁ ପୁତ୍ର, କାଲି ସକାଳର ପ୍ରଥମ କିରଣ ସହିତ ଦେବତାଙ୍କ ମଧ୍ୟରେ ଏ ପ୍ରତିଯୋଗିତା ଆରମ୍ଭ ହେବ। ସେଥିପାଇଁ ତମ ଦୁହିଁଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ ପୁତ୍ର।
ମୋତେ କ୍ଷମା କରନ୍ତୁ ପ୍ରଭୁ, ଯଦି ମୋଠୁ ଯୋଗ୍ୟ ବାହନ ହେଇଥାନ୍ତା ତେବେ ଆପଣ ନିଶ୍ଚୟ ବିଜୟ ପ୍ରାପ୍ତ କରିଥାନ୍ତେ। କିନ୍ତୁ ମୋ ଯୋଗୁଁ କଦାଚିତ ଆପଣଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ।
ଚିନ୍ତା କରନି ମୂଷିକ, କାଲି ଯାହା ହଉ ପଛେ ଏ ପ୍ରତିଯୋଗିତାରେ ବିଜୟ ତ ମହାଦେବ ପୁତ୍ରଙ୍କର ହିଁ ହବ।
ପ୍ରଣାମ ପିତାଶ୍ରୀ। ପ୍ରାତଃ କାଳରେ ସର୍ବପ୍ରଥମେ ଉଠିଲେ କୌଣସି ବି ଲାଭ ହେଇନଥାଏ, ଆଉ ନା ସର୍ବପ୍ରଥମେ ପ୍ରତିଯୋଗିତା ସ୍ଥାନରେ ପହଞ୍ଚିଲେ, ଅପିତୁ ସର୍ବପ୍ରଥମେ ପ୍ରତିଯୋଗିତା ସମାପ୍ତ ହେବା ସ୍ଥାନରେ ପହଞ୍ଚିଲେ ପ୍ରକୃତ ବିଜୟ ପ୍ରାପ୍ତ ହେବ।
ଉଚିତ କହିଛ ତମେ ପୁତ୍ର ଶନି। ବିଜୟ କାହାର ହବ ତାହା ତ କାଳ ନିର୍ଣ୍ଣୟ କରିବ।
ଭ୍ରାତା ଶନିଦେବ, ସମସ୍ତଙ୍କ ଉପରେ ନିଜ କୁଦୃଷ୍ଟି ପକାଇ ବିଜୟ ପ୍ରାପ୍ତ କରିବାକୁ ଚାହୁଁଛନ୍ତି।
ଭ୍ରାତା କାଳଦେବ, ଆପଣ ଏବେ ପ୍ରତିଯୋଗିତାକୁ ଆସିଛନ୍ତି। ଭଲ ହବ ଯେ ଆପଣ ପ୍ରତିଯୋଗିତା ବିଷୟରେ ହିଁ କଥା ହୁଅନ୍ତୁ।
ଚନ୍ଦ୍ରଦେବଙ୍କର ଚନ୍ଦ୍ରଦେବଙ୍କର ଚନ୍ଦ୍ରଦେବଙ୍କର
ଜୟ! ଜୟ! ଜୟ!
ବରୁଣ ଦେବ, ଯଦି ଏ ପ୍ରତିଯୋଗିତା ଜଳରେ ହେଇଥାନ୍ତା ତେବେ ଆପଣଙ୍କର ଏ ବାହନ ଆପଣଙ୍କୁ ବିଜୟୀ କରିଥାନ୍ତା, କିନ୍ତୁ ଏଠି ତ।
ସୂର୍ଯ୍ୟଦେବ, ଆପଣ କେମିତି ଏ ପ୍ରତିଯୋଗିତାରେ ଭାଗ ନେବାକୁ ଚାଲି ଆସିଲେ? ଆପଣଙ୍କୁ ତ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିଥାଏ। ଦିବସ ଆରମ୍ଭ ଆପଣଙ୍କ ଉଦୟରୁ ହେଇଥାଏ, ଆଉ ଅନ୍ତ ଆପଣଙ୍କ ଅସ୍ତାଚଳରୁ। ଏସବୁ କେତେବେଳେ କରିବେ ଆପଣ?
ଆଉ ହଁ, ଚନ୍ଦ୍ରଦେବ ବି ତ ଏଇ କାର୍ଯ୍ୟ କରନ୍ତି, ଉଦୟ ଆଉ ଅସ୍ତ।
ଅର୍ଥାତ୍ ଦୁଇ ପ୍ରତିଯୋଗୀ, ଦୁଇଟି ପ୍ରତିଯୋଗୀ ସୃଷ୍ଟିର କାର୍ଯ୍ୟ କେମିତି କରିବେ? ପ୍ରଥମେ ସୃଷ୍ଟିର କାର୍ଯ୍ୟ ନା ପ୍ରତିଯୋଗିତା? କଣ?
ଯମଦେବ, ଅଗ୍ନିଦେବ, ଏ ପ୍ରତିଯୋଗିତାରେ ପରିହାସ କଲେ ନୁହେଁ, ଗତିରୁ ବିଜୟ ପ୍ରାପ୍ତ ହେବ। ସେଥିପାଇଁ ବୃଥା କଥା ନ କହି ନିଜ ବାହନର ବେଗ ଦ୍ୱାରା ଆମକୁ ପରାଜିତ କରନ୍ତୁ। ବରୁଣ ଦେବଙ୍କର ଯମଦେବଙ୍କର ସୂର୍ଯ୍ୟଦେବଙ୍କର ଶନିଦେବଙ୍କର ଚନ୍ଦ୍ରଦେବଙ୍କର ଅଗ୍ନିଦେବଙ୍କର
ଜୟ! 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 ଜୟ!
ଇନ୍ଦ୍ରଦେବଙ୍କର ଇନ୍ଦ୍ରଦେବଙ୍କର ଇନ୍ଦ୍ରଦେବଙ୍କର
ଜୟ! ଜୟ! ଜୟ!
ଦେଖନ୍ତୁ ଦେବଗଣ, ଶେଷରେ ହଉ ପଛେ କିନ୍ତୁ ଦେବରାଜ ଇନ୍ଦ୍ର ଆସିଗଲେ ତ।
ଇନ୍ଦ୍ରଦେବ, ସ୍ୱର୍ଗ ନୁହଁ ଇଏ। ଆମେ ଦେବତା ଭୁଲିଯିବୁ ଯେ ଆପଣ ଦେବରାଜ। ଏ ପ୍ରତିଯୋଗିତାରେ ଆପଣଙ୍କୁ ପରାଜିତ କରିବାକୁ ପୂର୍ଣ୍ଣ ଚେଷ୍ଟା କରିବୁ ଆମେ, କାରଣ ଆପଣଙ୍କୁ ପରାଜିତ କରିବାରେ ବହୁତ ଆନନ୍ଦ ମିଳିବ।
ବୀର କାର୍ତ୍ତିକେୟଙ୍କର ବୀର କାର୍ତ୍ତିକେୟଙ୍କର
ଜୟ! ଜୟ!
ବୀର କାର୍ତ୍ତିକେୟଙ୍କର
ଜୟ!
କୁବେର ଦେବଙ୍କର
ଜୟ!
କୁବେର ଦେବଙ୍କର
ଜୟ!
କୁମାର କାର୍ତ୍ତିକେୟ, ମତେ ବି ଟିକେ ସ୍ଥାନ ଦିଅନ୍ତୁ ନିଜ ମୟୂର ପରକୁ ଟିକେ ଟିକେ। ଧନ୍ୟବାଦ କୁମାର କାର୍ତ୍ତିକେୟ।
କାଲି ସକାଳର ପ୍ରଥମ କିରଣ ସହିତ ଦେବତାଙ୍କ ମଧ୍ୟରେ ଏ ପ୍ରତିଯୋଗିତା ଆରମ୍ଭ ହେବ। ସେଥିପାଇଁ ତମ ଦୁହିଁଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ ପୁତ୍ର।
ସମସ୍ତ ଦେବତା ତ ଆସିଗଲେଣି, ପ୍ରତିଯୋଗିତା ପ୍ରାରମ୍ଭ ହେବାର ସମୟ ବି ହେଇଗଲାଣି, କିନ୍ତୁ ଗଜାନନ ଏଯାଏ କାହିଁକି ଆସିନାହିଁ?
ପ୍ରଭୁ ଗଜାନନ, ମୁଁ ମୋର ପ୍ରାଣପଣେ ଚେଷ୍ଟା କରିବି ଆପଣଙ୍କୁ ବିଜୟ ପ୍ରାପ୍ତ କରେଇବା ପାଇଁ।
ତମ ପ୍ରାଣ ନୁହଁ, ଟିକେ ଶକ୍ତି ଲଗେଇ ଗତିରେ ବୃଦ୍ଧି ଦରକାର। ଚାଲ, ଆଗକୁ ଚାଲ।
ଅବଶ୍ୟ ଆପଣଙ୍କୁ ନିଜର ସର୍ବୋତ୍ତମ ଗତିରେ ଆଗକୁ ନେଇଯାଉଛି ମୁଁ।
ଟିକେ ଶୀଘ୍ର ଚାଲିବାକୁ ଚେଷ୍ଟା କର ମୂଷିକ। ତମେ ପ୍ରୟାସ କଲେ ସବୁ ସମ୍ଭବ ହବ।
କୈଳାସରୁ ପ୍ରାରମ୍ଭ ହେବାକୁ ଥିବା ଏ ପ୍ରତିଯୋଗିତା ନିର୍ଦ୍ଧାରିତ କରିବ ଯେ ସମସ୍ତ ଦେବତାଙ୍କ ମଧ୍ୟରୁ କିଏ ପ୍ରଥମ ପୂଜ୍ୟ, ପ୍ରଥମ ଦେବତା ହେବେ। ଆପଣଙ୍କୁ ତୀର୍ଥର ଏ ଯାତ୍ରାକୁ ନିଜ ବାହନ ଉପରେ ଆରୂଢ଼ ହୋଇ ପୂର୍ଣ୍ଣ କରିବାକୁ ହେବ। କେବଳ ତୀର୍ଥସ୍ଥାନରେ ପହଞ୍ଚି ଆପଣଙ୍କୁ ସେଠାରୁ ବିଭୂତି, ଚନ୍ଦନ, ଜଳ ନେବା ନିମନ୍ତେ ବାହନରୁ ଓହ୍ଲାଇବାକୁ ଅନୁମତି ଦିଆଯିବ। ସମସ୍ତ ଦେବଗଣ ନିଜ ନିଜ ସ୍ଥାନକୁ ଆସି ପ୍ରତିଯୋଗିତା ନିମନ୍ତେ ପ୍ରସ୍ତୁତ ହୋଇଯାଆନ୍ତୁ।
ପ୍ରତିଯୋଗିତା ପ୍ରାରମ୍ଭ ହେବାର ଘୋଷଣା କରାଯାଉଛି, କିନ୍ତୁ ଗଜାନନ କୋଉଠି? କ୍ଷମା କରନ୍ତୁ ବ୍ରହ୍ମଦେବ, କିନ୍ତୁ ଆମେ ପ୍ରତୀକ୍ଷା କରିବା ଉଚିତ। ଗଜାନନ ଏଯାଏ ଆସିନାହାନ୍ତି।
ବ୍ରହ୍ମଦେବ, ମୋ ବିଚାରରେ ଗଜାନନଙ୍କୁ ପ୍ରତୀକ୍ଷା କରି କୌଣସି ଲାଭ ନାହିଁ। ଆମେ ଏ ପ୍ରତିଯୋଗିତା ପ୍ରାରମ୍ଭ କରିବା ଉଚିତ। ଗଜାନନଙ୍କ ବାହନ ତ ଏତେ ମନ୍ଥର ଗତିରେ ଚାଲେ ଯେ ତା ସହିତ ଗଜାନନଙ୍କର ଏ ପ୍ରତିଯୋଗିତାରେ ପ୍ରତିଭାଗୀ ହେବା ନ୍ୟାୟୋଚିତ ହେବ ନାହିଁ।
ଯାହା ବି ହଉ ସୂର୍ଯ୍ୟଦେବ, ଗଜାନନ ତ ପ୍ରତିଯୋଗିତାରେ ନିଶ୍ଚୟ ଭାଗ ନେବେ। କୋଉଠି ତମେ ଗଜାନନ? ଶୀଘ୍ର ଆସ। ଏଇ ଦେଖନ୍ତୁ, ସେଠି ଆସୁଛନ୍ତି ଗଜାନନ।
କରନ୍ତୁ ପ୍ରଭୁ, କେଜାଣି ଇଏ କେମିତି ହେଲା। ମୁଁ ତ ଆପଣଙ୍କୁ ବିଜୟୀ କରିବା ପାଇଁ ନିଜ ପ୍ରାଣପଣେ ଚେଷ୍ଟା କରୁଥିଲି।
ନିରାଶ ହୁଅନି ମୂଷିକ, ତମେ ଚେଷ୍ଟା କରୁଛ ଏକଥା ଜାଣିଛି ମୁଁ। ଚିନ୍ତା କରନି, ଆମେ ଏବେ ପହଞ୍ଚିଯିବା ଆଉ ସଫଳ ବି ନିଶ୍ଚୟ ହବା।
କିନ୍ତୁ କେମିତି ପ୍ରଭୁ?
ଏମିତି।
ମତେ ଭୟ ଲାଗୁଛି ପ୍ରଭୁ, ଆପଣ ଏତେ ତୀବ୍ର ଗତିରେ ଓହ୍ଲାଉଛନ୍ତି ଯେ ମତେ ଧରିଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ପଡ଼ିଯିବି ପ୍ରଭୁ।
ଶ୍ରୀ ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ
ପୁତ୍ର।
ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ, ଶ୍ରୀ ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ।
ପ୍ରଣାମ ପିଉସା, ପ୍ରଣାମ ମାତୁଳ, ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତା।
ପୁତ୍ର ଗଜାନନ, ତୁମେ ବିଳମ୍ବରେ ଆସିଛ। ଶୀଘ୍ର ଯାଇ ନିଜର ସ୍ଥାନ ଗ୍ରହଣ କର। ଆଉ ହଁ, ଏବେ ତ ତୁମେ ନିଜ ବାହନ ନିଜ ସାଙ୍ଗରେ ନେଇ ଆସିଛ, କିନ୍ତୁ ମନେ ରଖ, ପ୍ରତିଯୋଗିତାରେ ସମସ୍ତେ ନିଜ ବାହନ ଉପରେ ଆରୂଢ଼ ହେବା ଅନିବାର୍ଯ୍ୟ। ଆପଣମାନେ ପ୍ରସ୍ତୁତ ହୋଇଯାଆନ୍ତୁ। ମୋର ଶଙ୍ଖ ଧ୍ୱନି ହେବା ମାତ୍ରେ ପ୍ରତିଯୋଗିତା ଆରମ୍ଭ ହେବ।